ହେଉଛି ପାକିସ୍ତାନ କ୍ରିକେଟର ଡାଉନଫଲ। ଅନେକ ତାରକା ଥାଇ ମଧ୍ୟ ଦଳରେ ନାହିଁ ସ୍ଥିର ପ୍ରଦର୍ଶନ। ମ୍ୟାନେଜମେଣ୍ଟ ରାଜନୀତିର ଶିକାର ହେଉଛନ୍ତି କି ଟ୍ୟାଲେଣ୍ଟେଡ ଷ୍ଟାର୍ସ? ଏସିଆ ମହାଦେଶର ଅନ୍ୟତମ କ୍ରିକେଟ ପାୱାର ହେଉଛି ପାକିସ୍ତାନ। ଆଟାକିଂ ବ୍ୟାଟ୍ସମ୍ୟାନ୍ ହେଉ କିମ୍ବା ଟ୍ୟାଲେଣ୍ଟେଡ ଫାଷ୍ଟ ବୋଲର, ବିଶ୍ୱ କ୍ରିକେଟକୁ ଅନେକ ଭେଟି ଦେଇଛି ଏହି ଟିମ୍। ଏକଦା ନିଜର ତାରକା ଫାଷ୍ଟ ବୋଲରଙ୍କୁ ନେଇ ସାରା ବିଶ୍ୱରେ ଡୋମିନେଟ୍ କରୁଥିବା ପାକିସ୍ତାନ ଏବେ ସଂଘର୍ଷ କରୁଛି। ବିଦେଶ ମାଟି ତ ଦୂରର କଥା, ନିଜର ହୋମ୍ ଗ୍ରାଉଣ୍ଡରେ ମଧ୍ୟ ଭଲ ପ୍ରଦର୍ଶନ କରୁନାହିଁ ଏହି ଟିମ୍। ଆଇସିସି ଇଭେଣ୍ଟରେ ଜିମ୍ବାୱେ, ଆମେରିକା ଆଦି ଦଳ ବିପକ୍ଷରେ ପରାଜିତ ହେବା ପରେ ବିଭିନ୍ନ ମହଲରେ ସମାଲୋଚିତ ହୋଇଛି ଏହି ଟିମ୍। ତେବେ ଏହି ଡାଉନଫଲର ଅନେକ କାରଣ ରହିଛି। ମୁଖ୍ୟ କାରଣ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡର ମ୍ୟାନେଜମେଣ୍ଟ। ବିଗତ କିଛି ବର୍ଷରେ ଦଳର ଅନେକ ଚେୟାରମ୍ୟାନ ପରିବର୍ତ୍ତନ ହୋଇଥିବାର ଦୃଶ୍ୟ ସମସ୍ତେ ଦେଖିଛନ୍ତି। କେବଳ ଖାଲି ଚେୟାରମ୍ୟାନ ନୁହନ୍ତି, ଟିମ୍ର କୋଚ୍, ସପୋର୍ଟ ଷ୍ଟାଫ୍ ମଧ୍ୟ ଡ୍ରେସ୍ ବଦଳିବା ଭଳି ବଦଳିବାରେ ଲାଗିଛନ୍ତି। ସେହିପରି ଟିମ୍ ମଧ୍ୟରେ ଗ୍ରୁପିଜିମ୍ ଏବଂ ଅଧିନାୟକ ହେବା ପାଇଁ କୋଲ୍ଡ ୱାର୍ ଚାଲିଥିବା କଥା ଅନେକ ସମୟରେ ତାଙ୍କର ପୂର୍ବତନ ଖେଳାଳି ଏବଂ କ୍ରିକେଟ ଏକ୍ସପର୍ଟମାନେ କହିଥାନ୍ତି। ଦଳରେ ରହିଥିବା କିଛି ସିନିୟର ଖେଳାଳି ବିଫଳତା ସତ୍ତ୍ୱେ ଯୁବ ଖେଳାଳିଙ୍କୁ ସୁଯୋଗ ନ ଦେବା ଓ ଡୋମେଷ୍ଟିକ୍ ଲଗାତାର ଭଲ ପ୍ରଦର୍ଶନ ସତ୍ତ୍ୱେ ଖେଳାଳିଙ୍କୁ ଜାତୀୟ ଦଳରେ ଖେଳିବାର ସୁଯୋଗ ନ ମିଳିବା ଅଭିଯୋଗ ଅନେକ ସମୟରେ ପାକିସ୍ତାନରୁ ଆସିଛି। ସାମି ଅସଲମ ଏବଂ ହାସନ ଖାନଙ୍କ ପରି ଖେଳାଳି ପାକିସ୍ତାନରୁ ସୁଯୋଗ ନ ପାଇ ଏବେ ୟୁଏସ୍ଏ ପକ୍ଷରୁ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଲିଗ୍ ଗେମ୍କୁ ଗୁରୁତ୍ୱ ଏବଂ ଡୋମେଷ୍ଟିକକୁ ଗୁରୁତ୍ୱ ଦେଉନାହାନ୍ତି ଷ୍ଟାର ପାକିସ୍ତାନୀ ପ୍ଲେୟର୍ସ, ଯାହାଦ୍ୱାରା ଅଧିକାଂଶ ସମୟରେ ଗୁରୁତ୍ୱପୂର୍ଣ୍ଣ ସିରିଜ ପୂର୍ବରୁ ଦଳରେ ଆହତ ସମସ୍ୟା ଦେଖିବାକୁ ମିଳିଛି। ଏହିଭଳି ଅନେକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନୀ କ୍ରିକେଟ। ସମୟ ଥାଉ ଥାଉ ନ ସୁଧାରିଲେ ଅଧିକରୁ ଅଧିକ ତଳକୁ ଖସିଯାଇପାରେ ପାକିସ୍ତାନ କ୍ରିକେଟ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।